ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ତ ଭଲରେ ଥିବେ, ଖୁସିରେ ଥିବେ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ପୁରା ଆପଣ ଫୁଲ୍ ବିନ୍ଦାସରେ ରଖିଥାନ୍ତୁ। ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ମୋ ଭିଡ଼ିଓ ତ କେହି ଲାଷ୍ଟ ଯାଏଁ ଦେଖୁନାହାନ୍ତି। ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଏଇଠି ଆଜି ତ ପୁରା ସକାଳୁ ପୁରା ଆଡ଼େ ରାତି 4ଟାରେ ପୁରା ବର୍ଷା ପୁରା ଲାଗି ରହିଥିଲା। ସେଇଠୁ ଏଇଠି ସକାଳୁ ଛାଡ଼ିଛି, ପବନ ବି ପୁରା ଆଡ଼କୁ ଟିକେ ଜୋରରେ ଟିକେ ହେଉଛି ପବନ। ମୁଁ କାହିଁକିନା ଟିକେ ସ୍ପର ଆଡ଼କୁ ଟିକେ ଆଇଥିଲି, ସକାଳୁ ଟିକେ ବୁଲି ଯାଇଥିଲି, ହେଲେ ଆଡ଼କୁ ଆଇଲା ପବନ ବା ଜୋର ହେଉଛି, ଶୀତ ବହୁତ ଜୋର ଲାଗୁଛି। ସେଇନାଗି ମୁଁ ତ ଜ୍ୟାକେଟ୍ ପିନ୍ଧିନି ବା ସେମିତି ପଳେଇ ଆଇଲି। ମେଘ ବି ପୁରା ଜୋର ହେଇ ଉପରୁ ପୁରା ଆଇଲା, କେତେ ଜୋର ହେଇ ଆଇଲାଣି ପୁରା ଉପରେ ଦେଖାହେଉଛି। ଏବେ ତ ମୁଁ ଯାଉଛି ବର୍ତ୍ତମାନ ପାଇଁ ଘରକୁ ଯାଉଛି, କାହିଁକିନା ମେଘ ଫେଘ ହେଲେ ଫେର ଓଦା ହେଇଯିବି। ଚାଲନ୍ତୁ ଯା ଦେଖିବା ବାପା କ'ଣ କରୁଛନ୍ତି ଘରେ। ମୁଁ ଏଇସା ଘରେ ପହଞ୍ଚିଗଲି। ଏଇସା ବୋଉ ଆମର ଏଇ ଘରେ ସେଠି ରୁଟି ବେଲୁଛି, ବାପା ଖାଇବେ ବୋଲି। ମେଘ ବି ପକେଇଲେ ଯାଉଛି, କାହିଁକିନା ଆମର ଏଇ କୁକୁଡ଼ା ଏଠି ଦେଶୀ କୁକୁଡ଼ା, ଇଏ ଦେଶୀ କୁକୁଡ଼ା ଏଇ ତିନିଟା ଅଛନ୍ତି ଏଇଠି। ମେଘ ପରେ ଓଦା ହେଇଛି, ତାପରେ ଟିକେ ପେଟରେ ଟିକେ ପୁରେଇ ଦେବା ଆମେ। ପେଟରେ ପୁରେଇ ଦେଇ ଯାଉଛି, ଫାଷ୍ଟ ପେଟରେ ପୁରେଇ ଦେବି ଟିକେ। ମୁଁ ସେ କୁକୁଡ଼ା ଖାଇବା ଦେବା ପାଇଁ ଆଣିଥିଲି। ସେ ଦେଖିଲା ବେଳକୁ ଆମ କୁକୁଡ଼ାଟା ଭିତରେ ମରିକିନା ପଡ଼ିଛି, ଦେଖିନଥିଲି ମୁଁ। ଏଇସା ଗୋଟେ ମରି ପଡ଼ିଯାଇଛି। କେତେବେଳେ ମରିଗଲାଣି ବାପା? ଆଜି ଆମ ସକାଳେ ବାପା ଚିକେନ ତରକାରୀ ଟିକେ କରିଛନ୍ତି। ଆଉ ସେ ବାବା କ'ଣ ତାହେଲେ ମସଲା ପକେଇଲ ନା କ'ଣ? କି କି ମସଲା ପକେଇଲ? ବୋଉ ଆମର ଏଠି ମସଲା ଜରି ଖୋଲୁଛି। ଆଉ ଆଈ ଏଠି ଆମର ସକାଳେ ଚୁଲି ଇଏ କରିଥିଲା, ଚୁଲି ଗୋଟେ ଆଉ ଗୋଟେ ପକେଇଲା, କାହିଁକି ରୋଷେଇ ହେବାକୁ ଟିକେ ଗୋଟେ ହଇରାଣ ହେଇଯାଉଛି। ସେ ନେଇକି ଆଉ ଗୋଟେ ଚୁଲି ପକେଇଥିଲା, ହାଣ୍ଡି ଆଣିକିନା ଆଇଥିଲା, ଚୁଲି ପକେଇଲାଣି। ନିପା ନିପି କରିନି, ଟିକେ ନିପିଦେଲେ ହେଇଯିବ। ଏଥିରେ ହେଇଛି ଚିକେନ ଓ ରୁଟି ହେଇଛି, ଆଉ ଚିକେନ ଭଜା ହେଇଛି। ଆମର ଏଠି ବୋଉ ଆମର ରୋଷେଇ କରି ସକାଳୁ ସକାଳୁ, କାହିଁକିନା ମେଘ ହେଉଛି, କାହିଁକିନା ମେଘରେ ପବନ ହେଲେ ଜୋର ଏଠି ହେଉଛି, କାହିଁକିନା ଆଉ ଜୋର ହେଲେ ଏଠି ରୋଷେଇ କରିହେବନି। ସେଇନା ବୋଉ ଆମର ବେଳା ରୋଷେଇ କରିଦେଉଛି, ଆଈ ଆମ ସଜନା ଶାଗ ଇଏ କରିଦେଉଛି। ଆଉ ବୋଉ କରିସାରିଲେ ମୁଁ ତ ରୁଟି ଖାଇବିନି, ମୁଁ ଇପି ଦୁଇଟା ରଖିଛି ସେଠି, ତାକୁ କରିଦେଇ ଖାଇବି। ବର୍ତ୍ତମାନ ବୋଉ ଆମର ମ୍ୟାଗି କରିଛି, ହେଇ ଅଣ୍ଡାର ମ୍ୟାଗି। ଅଣ୍ଡା ହେଇରା ଭାଜିକିନା ସେଥିରେ ରଖିଦେଇଛି, ତା ଭିତରେ ମ୍ୟାଗି ଅଛି, ସେଇଥିରେ ପକେଇବ। ଖାଇଲି ମ୍ୟାଗି ପୁରା ବହୁତ ବଢ଼ିଆ ହେଇଥିଲା ପୁରା, କାହିଁକିନା ଫାର୍ଷ୍ଟ ଟାଇମ୍ ଅଣ୍ଡାରେ ମ୍ୟାଗି ହେଇଥିଲା, ସେଇଟା ବହୁତ ବଢ଼ିଆ ଲାଗୁଥିଲା ପୁରା। ଆପଣ ବି ଟ୍ରାଏ କରନ୍ତୁ। ମୋର ଆଜି ପାଇଁ ବ୍ଲଗ୍ ଏତିକି, ଦେଖା ହବ ଆଉ ଗୋଟା ବ୍ଲଗ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।